ହସ୍ପିଟାଲରେ ଲୋକ ଗୁଡ଼ାକୁ ଜିଅନ୍ତାରେ ମାରି ଦେଉଛନ୍ତି କୋଭିଡ଼ ଟେଷ୍ଟ ନାଁରେ। ତମକୁ ଜ୍ୱର ହେଇଛି, ଆକ୍ସିଡେଣ୍ଟ ହେଇଛି, ଯାହା ହେଇଛି, ଆଗ କୋଭିଡ଼ ଟେଷ୍ଟ ହେବ। କୋଭିଡ଼ ଟେଷ୍ଟ ଠିକ୍ ସମୟରେ ହେଉନି ସବୁ ଜାଗାରେ। କେଉଁଠି ସକାଳ ହେଉଛି, କେଉଁଠି 3ଟାରେ ହେଉଛି, କେଉଁଠି ରାତିରେ ହେଉଛି। କୋଭିଡ଼, ମୋର ତିନି ଜଣ ବନ୍ଧୁ ଖାଲି ଟେଷ୍ଟ ନାଁରେ ରୋଗ ହେଇ, ମ୍ୟାଲେରିଆ ରୋଗରେ ଗୋଟେ ମରିଗଲା, ଫାଇଲେରିଆ ଜ୍ୱରରେ ଗୋଟେ ମରିଗଲା, ଗୋଟେ ସାଧାରଣ କାଶ ଫାଶ ହେଉଥିଲା, କରୋନା ହେଇନି, ଟେଷ୍ଟରେ ମରିଗଲା। ଏଇଭଳିଆ ପରିସ୍ଥିତି ଏଇନା ରାଜ୍ୟ ସରକାର ଗୋଟେ ଅପାରଗ ସରକାର ଚାଲିଛି। କୋଭିଡ଼ ଟେଷ୍ଟ ନାଁରେ ଲୋକ ଗୁଡ଼ାକ ବହୁତ ମରିଯାଉଛନ୍ତି ସୀମା ବାହାର।
ଏବେ ଆଜ୍ଞା ଖବର ଆସିଛି ବର୍ଷା ଆଉ ଅନୁଭବ ମିଶିଯିବେ ବୋଲି, କିନ୍ତୁ ଅନୁଭବ ଏଥିରେ ରାଜି ହେଉନାହାନ୍ତି।
ସେ ଦୁଇ ଜଣ ହେଇଯିବେ। କାହିଁକି ହେଇଯିବେ? ତାଙ୍କ ବାପା ଜଣେ ପ୍ରିନ୍ସିପାଲ ଥିଲେ, ଅଧ୍ୟକ୍ଷ ଥିଲେ, ବଢ଼ିଆ ଲୋକ। ଭାଇ ଜଣେ ଶିଳ୍ପପତି, ସିଏ ଜଣେ ଲୋକସଭା ସଦସ୍ୟ, ଜଣେ ଭଦ୍ର। ବର୍ଷା ମଧ୍ୟ ଭଲ ଫାମିଲି, ତାଙ୍କ ବୋଉ ଅଭିନେତ୍ରୀ ଥିଲେ। ଦୁଇ ଜଣ ଟିକେ ମନାମତର ହେଇଛି, ଫେର ଏକାଠି ହେଇଯିବେ। ମୋର ସବୁ ବିଶ୍ୱାସ ହେଇଛି।